ବେଆଇନ ମଦ କାରବାରକୁ ନେଇ ମହିଳାଙ୍କ ବିକ୍ଷୋଭ। ରାଜ୍ୟରେ ଏବେ ବଢୁଛି ବେଆଇନ ମଦ କାରବାର। ଏଥିପାଇଁ ଉଜୁଡ଼ି ଯାଉଛି ଅନେକ ସଂସାର। ଏହାକୁ ପ୍ରତିବାଦ କରି ନିରୀହ ମହିଳାମାନେ ପାଲଟି ଯାଇଛନ୍ତି ନାରୀରୁ ନାରାୟଣୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଅଞ୍ଚଳରେ। ଏହି ଅଞ୍ଚଳର ଶତାଧିକ ମହିଳା ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ ଚୌଦ୍ୱାର ଅବକାରୀ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ବିକ୍ଷୋଭ।
ନିର୍ବାଚନ ସମୟରେ ବିଜେପି ସରକାର ମଦମୁକ୍ତ ଓଡ଼ିଶା ଗଠନ କରିବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି ବୋଲି ମହିଳାମାନେ କରିଛନ୍ତି ଅଭିଯୋଗ। ବେଆଇନ ମଦ କାରବାର ଯୋଗୁଁ ବହୁ ପରିବାର ଉଜୁଡ଼ି ଯାଇଛି। ବହୁ ମହିଳାଙ୍କ ହାତରୁ ଶଙ୍ଖା ତୁଟି ଯାଇଥିଲା ବେଳେ ମଥାରୁ ସିନ୍ଦୁର ଲିଭି ଯାଇଛି, ଆଉ ପିଲାମାନେ ହୋଇପଡ଼ିଛନ୍ତି ଅନାଥ। ଅବକାରୀ ବିଭାଗର ଅପାରଗତା ଯୋଗୁଁ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ।
ମୋ ନାଁ ଗୋଲାପ ମହାତ, ଗାଁ ନାଁ ହରିଡ଼ାପାଳ। ଏ ମଦ ସକାଶେ ଆସିଛୁ। ମଦ ବହୁତ, ସବୁଦିନ ମଦ ତିଆରୁଛନ୍ତି। ଆଉ ମୋ ସ୍ୱାମୀ ପାରାଲିସ୍ ହେଇଯାଇଛି। ସବୁଦିନ ମଦ ଖାଇ ଆସିକି ମୋତେ ବହୁତ ମୋ ସାଥେ ଝାମେଲା କରୁଛି। ସେଠୁ ମୁଁ କହିଲାଠୁ ସେ କହିଲା ମୋର କ'ଣ କରିବ। ସେ ପୁଲିସ ଯେଉଁ ମଦ କରୁଛନ୍ତି ତାଙ୍କୁ ଯାଇକି ବନ୍ଦ କଲୁ, ହେଲେ ବି ମାନିଲେ ନାହିଁ। ତାପରେ ଆମେ ଆସିଲୁ ଥାନାକୁ। କାହିଁ କିଛି ତ କହୁନାହାନ୍ତି। 50 ଲିଟର ବାହାର କଲେ ଯାଇକିନା ସେ ବୁଝିବେ। କୋଉଠି ପାଇବୁ ଆମେ ଏତେ? ସେମାନେ ଗଲେ ଆମେ ବାହାର କରିକି ଦେବୁ, ସେମାନେ ଇଏ କରିବେ। ତାହେଲେ ଆମେ କରିବୁ କ'ଣ? ଶୁଣୁନାହାନ୍ତି ତ। ଶୁଣିଥିଲେ ଆଉ ଆମେ ଦୁଇଥର ତିନିଥର ଆସିଥାନ୍ତୁ। ଉପରକୁ ଯିବୁ ଆଉ ନହେଲେ ଆଉ କ'ଣ କରିବୁ? ସବୁ ପାଇଁ ନ୍ୟାୟ ଅଛି, ଆମ ପାଇଁ କିଛି ନ୍ୟାୟ ନାହିଁ।
ନା ସରସ୍ୱତୀ ମହାନ୍ତ। ଆମ ଗାଁରେ ବହୁତ ମଦ ରୋଷେଇ ହେଉଛି, ଜମା ବନ୍ଦ କରୁନାହାନ୍ତି। ଗାଡ଼ିବାଲା ଗଲେ ତ ଧରିକି ନେଇ ଆସୁଛନ୍ତି ଲୋକକୁ, ଆସିଲେ ପଇସା ଦେଇ ଦେଉଛନ୍ତି, ସେମାନେ ତାଙ୍କର ପଳାଉଛନ୍ତି। ଆମେ ଯୋଉ ଭକୁଆକୁ ସେଇ ଭକୁଆ। ବାରମ୍ବାର ସେପଟୁ କଲାଠୁ ଶୁଣିଲାଠୁ ତ ଆଜି ଏକ୍ସାଇଜ ଅଫିସକୁ ଆସିଛୁ। ଆଉ ବହୁତ କଥା ଆସୁଛନ୍ତି, ଆସ ଆମ ଘରକୁ, ରାଣ୍ଡି ମାନେ ଆସ ସବୁ, ଏଇଠି ତମକୁ ଦେଖିଦେବୁ, ତମେ କେତେଟା ମାଇକିନା ଅଛ ଆସ ଦେଖିବା କ'ଣ କିଏ ତାଡ଼ିଦେବ। ସେମିତି ବୋପା ତ ମଦ ଖାଇକି ବୁଲୁଥିବ, ପିଲାମାନେ ସେଇଠୁ କ'ଣ ଶିଖିବେ? ମଦ ଖାଇକି ନିଶା ହବ, ଘର 12 17 ସୁଧିବେ, ଅଖାଡ଼ୁଆର କହିବେ, ସେଇଠୁ ପିଲାମାନେ କ'ଣ ଶିଖିବେ?
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ହରିଡ଼ାପାଳ ଗାଁରେ ବେଆଇନ ମଦ କାରବାରକୁ ନେଇ ଉଗ୍ର ରୂପ ଦେଖାଇଛନ୍ତି ମହିଳା। ଏଠାରେ ଦେଶୀ ଓ ବିଦେଶୀ ଚୋରା ମଦର ଅବାଧ ବିକ୍ରି କରାଯାଉଥିବା କରିଛନ୍ତି ଅଭିଯୋଗ। ଗୋଟିଏ ପଟେ ମଦମୁକ୍ତ ଓଡ଼ିଶାର ନାରା ଦେଇ ଗାଦିକୁ ଆସିଥିବା ମୋହନ ସରକାର ମଦ କାରବାରକୁ ରୋକିବା ପରିବର୍ତ୍ତେ ପ୍ରୋତ୍ସାହନ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା।
ମୋ ନାଁ ବାସନ୍ତୀ ମହନ୍ତ, ଗ୍ରାମ ହରିଡ଼ାପାଳ। ଆମ ଗାଁରେ ବାରମ୍ବାର ମଦ ଯେତେଥର ଆମେ ଆମ ଗାଁ ବାଲା ସମସ୍ତେ ଗ୍ରୁପ୍ ବାଲା ଯାଇକି ବନ୍ଦ କଲୁ, କହିଲୁ ଆଉ ମଦ ବେପାର ବନ୍ଦ କର, ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇବୁ ନା ବାପାମାନେ ଖାଇକି ବୁଲିବେ ନା ତା ସାଙ୍ଗରେ ବାପାମାନେ ଖାଇଲେ ଛୁଆମାନେ ଖାଇବେ, ଆଉ ବନ୍ଦ କରିବା ଆସ୍ତେ ଆସ୍ତେ। ଆଉ ସେମିତି ଯେତେ ମାନେ ଆମ କଥା କେହି ଶୁଣିଲେ ନାହିଁ। ବାପା ଖାଇଲାଠୁ ପିଲା ଆଣିକି ଘରେ ଖାଇଲେ, ପିଲା ବି ଖାଇଲେ। ସେଠୁ ଆଜି ଯଦି ବାପା କହିବେ, ବାପା ଆଜି ମୋତେ ସାର୍ କହିଛନ୍ତି 10 ଟଙ୍କା କି 20 ଟଙ୍କା ପଇସା ଦେ, ବାପା ମୋ ପାଖରେ ପଇସା ନାହିଁ, କିନ୍ତୁ ପକେଟରେ ପଇସା ଥିବ, କିନ୍ତୁ ପଇସା ଦେଉନଥିବ, ନେଇକିରି ସେଇ ଯାଇକିରି ମଦ ପିଇ ଦେଉଛନ୍ତି। ଯାଇଥିଲୁ ମଝିରେ ଥରେ ଗାଁ ବାଲା ବନ୍ଦ କରି, ଗ୍ରୁପ୍ ବାଲା ବନ୍ଦ କରିବାକୁ ଯାଇଥିଲୁ, ଆମକୁ ବହୁତ ରାଣ୍ଡି ରୁଣ୍ଡା ବହୁତ ଗାଳି ଦେଲେ। ଆମର କ'ଣ କରିବା ଯା ପୁଅ ପିଲାମାନେ ଯିଏ ମଦୁଆ ସିଏ କହୁଛନ୍ତି ଦେଖିବା ତମେ କେମିତି ମଦ ବନ୍ଦ କରିଦେବ, ଆମର କ'ଣଟା କରିବ? ହେଲେ କ'ଣ କରିବ, ମଦୁଆ ବାଡ଼େଇଲେ ବିଷ ଖାଇକି ମରିବୁ, ତା ଛଡ଼ା କିଛି ନୁହଁ। ଆଉ
ଏନେଇ ଅବକାରୀ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳରେ ବେଆଇନ ମଦ କାରବାରକୁ ସ୍ୱୀକାର କରିବା ସହ ନିଶ୍ଚୟ ପଦକ୍ଷେପ ନେବେ ବୋଲି ବିକ୍ଷୋଭକାରୀ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ। ଟାଙ୍ଗୀ ଓ ଚୌଦ୍ୱାର ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅଧିକାରୀ। ଏନେଇ ପୂର୍ବରୁ ଅନେକ କେସ୍ କରାଯାଇଥିବା ମଧ୍ୟ ଅଧିକାରୀ ଜଣକ କହିଛନ୍ତି।
ମା ମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କ କଥା ଟିପି ରଖିଲି, ତାଙ୍କର ମୁଁ ତାଙ୍କ କାମ କରିନେବି। କରୁଛୁ ସବୁ ଜାଗା କେସ୍ କରୁଛୁ, ପ୍ରତ୍ୟେକ ଆମ ଦୁଇଟା ଥାନା କେସ୍ କରୁଛୁ। ମଙ୍ଗୁଳି ଢାବା ଏବେ ସବୁ ଦଶରାପୁର ସବୁ କେସ୍ କରିଛି, ସବୁ ଗୁଡ଼ା କେସ୍ କରିଛି। ଆପଣ ଆଇଟିଆଇଟା ମାଗନ୍ତୁ, ମୁଁ ସବୁ ଦେଇଦେବି, ରିପୋର୍ଟ ଦେଇଦେବି। ଯେତେଟା ଢାବା ମୁଁ ସବୁ ଢାବା କେସ୍ କରିଛି। କୌଣସି ଗୋଟେ ବେପାର ନାହିଁ, ଆମେ ଯେଉଁ କମ୍ପ୍ଲେନ୍ ହେଲା ମୁଁ କେସ୍ କରିଛି। ମୁଁ ଚ୍ୟାଲେଞ୍ଜ ନେଉନି, ଆପଣମାନେ ଯେଉଁ ମୋତେ କମ୍ପ୍ଲେନ୍ କଲେ ମୁଁ ସେଗୁଡ଼ାକ କେସ୍ କରିବି। କେସ୍ ଆପଣ କମ୍ପ୍ଲେନ୍ ଦିଅନ୍ତୁ, ମୁଁ କେସ୍ କରିବି। ଆଉ ଆପଣ ମୋତେ ସିଧା କମ୍ପ୍ଲେନ୍ ଦେବେ, ଲେଖିଦେବେ ଏଇ କଲା ବୋଲି ନାଁ ଦେଇଦେବେ, ହେଲା। ଇଲିଗାଲ କିଛି ଚାଲିଲେ ମୁଁ ଯେଉଁଗୁଡ଼ା କମ୍ପ୍ଲେନ୍ ମୁଁ କେସ୍ କରିଛି, ୟା ପରେ ଲଗେଇବି। ମୁଁ କାଲିଠୁ ଷ୍ଟାର୍ଟ କରିଦେବି, କେସ୍ କରିବି।
କେବଳ ଚୌଦ୍ୱାର କାହିଁକି, କଟକ ଜିଲ୍ଲାର କୋଣ ଅନୁକୋଣରେ ଚାଲିଛି ଚୋରା ମଦ କାରବାର। ତେବେ ସ୍ଥାନୀୟ ଥାନା ଓ ଅବକାରୀ ବିଭାଗର ଜାଣତରେ ଏସବୁ ଚାଲୁଛି ବୋଲି ହେଉଛି ଚର୍ଚ୍ଚା। ତେବେ କେବେ ବନ୍ଦ ହେବ ବେଆଇନ ମଦ କାରବାର, ସେ ନେଇ ସମୟକୁ ଅପେକ୍ଷା। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, NTV।